ରାଜ୍ୟସଭା ନିର୍ବାଚନ ବେଳେ ହାଇ ଭୋଲ୍ଟେଜ୍ ଡ୍ରାମା। 9 ଘଣ୍ଟା ବିଳମ୍ବରେ ହେଲା ଭୋଟ ଗଣତି। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ହରିୟାଣାର 16ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଫଳାଫଳ ଆସିଯାଇଛି। ରାଜସ୍ଥାନରେ ଯେଉଁଠି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଯାଦୁରେ କଂଗ୍ରେସ ଜବରଦସ୍ତ ପ୍ରଦର୍ଶନ କରିଛି, ସେଠାରେ ହରିୟାଣାରେ କିନ୍ତୁ ନିର୍ଦ୍ଦଳୀୟଙ୍କ ଆଗରେ କଂଗ୍ରେସ ଫେଲ୍ ମାରିଛି। ସେପଟେ ମହାରାଷ୍ଟ୍ରରେ ବିଜେପି ମହାବିକାଶ ଅଗାଡ଼ିକୁ ଦେଇଛି ବଡ଼ ଝଟକା। ଆଉ କର୍ଣ୍ଣାଟକରେ ବି ବିଜେପିର ଫଳାଫଳ ଭଲ ରହିଛି।
देखो, रिजल्ट तो आ गया ना। अब रिजल्ट आने के बाद विलाप मंडली जो है वो अपना करती रहती है काम। रिजल्ट आ चुका है।
ଗୋଟିଏ ପଟେ ଜୟପୁର ଓ ବାଙ୍ଗାଲୋରରେ ଚାଲିଥିଲା ଭୋଟ ଗଣତି ତ ଅନ୍ୟପଟେ ହରିୟାଣା ଓ ମହାରାଷ୍ଟ୍ରରେ ଭୋଟ ଖାରଜ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଦିଲ୍ଲୀ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଚକ୍କର କାଟୁଥିଲେ। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିବା ହାଇଡ୍ରାମା ରାତି ଅଧ ପର୍ଯ୍ୟନ୍ତ ଚାଲିଲା।
ଗେହଲଟଙ୍କ ଯାଦୁରେ ବିଜେପି ଘାଇଲା। ହରିୟାଣାରେ ଅଜୟ ମାକନଙ୍କୁ ଝଟକା। ରାଜସ୍ଥାନରେ କଂଗ୍ରେସ 4ଟି ଆସନ ମଧ୍ୟରୁ 3ଟି ସିଟ୍ ପାଇଁ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା। 3ଟି ସିଟ୍ରେ ଜିତିବା ପାଇଁ 123 ଭୋଟର ଆବଶ୍ୟକତା ରହିଥିଲା। ଗଣନା ପରେ କଂଗ୍ରେସକୁ ମୋଟ 126ଟି ଭୋଟ ମିଳିଥିବା ସ୍ପଷ୍ଟ ହେଲା। ନିର୍ବାଚନରେ ରଣଦୀପ ସୁରଜେୱାଲାଙ୍କୁ 43ଟି ଭୋଟ, ମୁକୁଲ ବାସନିକଙ୍କୁ 42ଟି ଭୋଟ, ପ୍ରମୋଦ ତିୱାରୀଙ୍କୁ 43ଟି ଭୋଟ ମିଳିଛି। ବିଜେପି ସମର୍ଥିତ ନିର୍ଦ୍ଦଳୀୟ ସୁଭାଷ ଚନ୍ଦ୍ରାଙ୍କୁ 30ଟି ଭୋଟ ମିଳିଛି। ନିର୍ବାଚନ ବେଳେ କଂଗ୍ରେସ ପକ୍ଷରୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ଥିବାବେଳେ ବିଜେପି ତରଫରୁ କ୍ରସ୍ ଭୋଟିଂ ହୋଇଥିବା ଦେଖିବାକୁ ମିଳିଛି। ବିଜେପି ବିଧାୟକ ଶୋଭାରାଣୀ କୁଶୱାଙ୍କ କ୍ରସ୍ ଭୋଟିଂ ଫଳରେ ସୁଭାଷ ଚନ୍ଦ୍ରା ନିର୍ବାଚନରେ ହାରିଯାଇଛନ୍ତି। ସେପଟେ ହରିୟାଣାରେ ନିର୍ବାଚନଠାରୁ ଆରମ୍ଭ କରି ଫଳାଫଳ ଆସିବା ପର୍ଯ୍ୟନ୍ତ ସାରା ଦିନ ହାଇ ଡ୍ରାମା ଦେଖିବାକୁ ମିଳିଛି। କାଉଣ୍ଟିଂ ପରେ ଗାନ୍ଧୀ ପରିବାରର ଘନିଷ୍ଠ ଭାବେ ଜଣାଯାଉଥିବା ନେତା ଅଜୟ ମାକନ ନିର୍ଦ୍ଦଳୀୟ ନେତା କାର୍ତ୍ତିକେୟ ଶର୍ମାଙ୍କଠାରୁ ହାରିଯାଇଛନ୍ତି।
जो कल की गिनती हुई है और इलेक्शन कमीशन ने जो रिजल्ट्स डिक्लेयर करे हैं, अगर हम उसको भी देखें तो हम फर्स्ट प्रेफरेंस के अंदर इंडिपेंडेंट कैंडिडेट से आगे हैं। जो इलेक्शन कमीशन के रिजल्ट्स हैं उसके अंदर भी फर्स्ट प्रेफरेंस में हम उनसे आगे हैं। और हम लोग इस चीज़ को भी एग्जामिन कर रहे हैं। हम लोगों ने ऑब्जेक्शन किया था, एक वोट जो इंडिपेंडेंट कैंडिडेट को दिया गया था वो कैंसिल होना चाहिए था और दुर्भाग्य से हमारा वोट कैंसिल कर दिया गया और उनका कैंसिल वोट, उनका जो रिजेक्टेड वोट था, उसको एक्सेप्ट कर लिया गया।
ସେପଟେ ମହାରାଷ୍ଟ୍ରରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଶିବସେନାକୁ ଲାଗିଥିଲା ଝଟକା। ଫଳାଫଳ ପରେ ବିଜେପିର 3, ଶିବସେନା, ଏନ୍ସିପି ଓ କଂଗ୍ରେସର ଜଣେ ଜଣେ ସାଂସଦ ନିର୍ବାଚିତ ହୋଇଛନ୍ତି।
मुझे पूरा भरोसा हमारे जो भारतीय जनता पार्टी के नेता है आदरणीय देवेंद्र जी फडणवीस और चंद्रकांत दादा, इन पे भरोसा था। जैसा आपने कहा, चुनाव कोई भी आसान नहीं होता है, ये चुनाव टफ था, लेकिन संख्या हमारे पास थी। संख्या होने के बाद ही दिल्ली से मेरा नाम घोषित किया गया। संख्या होने के बाद ही हमने पर्चा भरा। जिस दिन हमने नॉमिनेशन भरा था, उसी दिन हमारे नेता देवेंद्र फडणवीस जी ने ये घोषित किया था कि बीजेपी की तीनों सीटें जीत के आएंगी और कल आपको देखने को मिला कि जो स्ट्रेटेजी उन्होंने बनाई थी उसकी जीत हुई है।
କର୍ଣ୍ଣାଟକରେ ବିଜେପି ନିଜର 3ଟି ଆସନରେ ବିଜୟୀ ହୋଇଛି। ବିଜେପିରୁ ନିର୍ମଲା ସୀତାରମନ, ଜଗେଶ ଓ ଲେହର ଶିରୋହା ନିର୍ବାଚନ ଜିତିଛନ୍ତି। କଂଗ୍ରେସର ଜୟରାମ ରମେଶ ବାଜି ମାରି ନେଇଛନ୍ତି। Bureau report, Kanak news.